ଆଗରୁ ଦେଖିଥିଲେ ପ୍ରଜ୍ଞା ଭାଇଙ୍କର ଫିଲ୍ମ ସୁଟିଂ ଆଉ ଶଙ୍କର ଭାଇଙ୍କର କଞ୍ଜୁସ୍ୱାମୀ।
କଣ ପାଇଁ? ତମ ଇଚ୍ଛାରେ ମୁଁ ପିଇବିନି।
କଣ ତମ ଇଚ୍ଛା?
କାହିଁକି ନା?
ଆରେ କହୁଛୁ ଦିଅ।
ନା ନା ନା, ମୁଁ ଚା ପିଇବି।
ଓହୋ, ଚା ପରେ ପିଇବା, ଆଗେ ଦେଲ ସେଟା।
ଟିକେ ପିଇ ଦିଏ।
ଆରେ ବଡ ଅଦ୍ଭୁତ ଲୋକଟା ମୁଁ ଦେଖୁଛି।
କାହିଁକି?
କହୁଛି ବନ୍ଦ କର।
ନା ନା, ଟିକେ।
ଆରେ ଆରେ।
ଟଙ୍କାଟା ପାଇଁ 10 ଟଙ୍କା ଲସ୍ କରିଦେଲ। ଛି ଛି ଛି। 10 ଟଙ୍କା କପ, 2 ଟଙ୍କା ଚାହା ପତି, 2 ଟଙ୍କା ଚିନି। ଛି ଛି ଛି।
ଏଇ କପ ଅଛି, କିଛି ହେଇନି, ଚା ଟିକେ ଢାଳିଗଲା, ହେଲେ ମୋ ପଇସାଟା ତ ମିଳିଲା।
ଆଉ ଏବେ ଦେଖନ୍ତୁ ଆଗକୁ କ'ଣ ହେଉଛି।
ନଡ଼ିଆଟା ଏମିତି କ'ଣ ବାଡ଼େଇଲ?
ନଡ଼ିଆଟା କୋଉଠୁ ଆସିଲା?
ଆମେ ଜାଣିନୁ ଆଜ୍ଞା, ନଡ଼ିଆଟା କୋଉଠୁ ଆସିଲା ଆମେ ଜାଣିନୁ। ନଡ଼ିଆଟା କୋଉଠୁ ହେଲା? ନଡ଼ିଆଟା କୋଉଠୁ ହେଲା? ନଡ଼ିଆ କଣ ମାଟି ଭିତରୁ ବାହାରିଲା କି?
ଏଇ, ମୁଁ ପଚାରୁଛି, ନଡ଼ିଆ କେମିତି ମୋ ଘର ଭିତରକୁ ଗଲା? କିଏ ପକେଇଲା?
ନଡ଼ିଆଟା ନଡ଼ିଆ ଗଛରୁ ଆସିବ, ଆଉ କୋଉଠୁ ଆସିବ?
ଆବେ ନଡ଼ିଆ ଯଦି ନଡ଼ିଆ ଗଛରୁ ପଇଲା, କଣ ଏମିତି ଛଡ଼ା ହେଇକିରି ସାଇଜ ହେଇକିରି ପଡ଼େ?
ମୁଁ କେମିତି କହିବି ଆଜ୍ଞା? କାହିଁକି ସୁଟିଂରେ ଡିଷ୍ଟର୍ବ କରୁଛନ୍ତି ଏକା?
ଏମିତି କହି ଆଜ୍ଞା, ନଡ଼ିଆଟା କିଏ ପକେଇଲା ମତେ କୁହ, ମାରିକି ତା ଗାଲ ପଚେଇ ଦେବ।
ଫୁଲ ଲାଗିଗଲା।
ଉପର ଘର ଆଡ଼କୁ ଭୁଲରେ ନଜର ପକେଇବିନି କହିବି। ଥଟା କରୁଛୁ?
ମୋ ଭେନିଟ କାଇଁ? ହେଇଟି ଶୁଣୁଛ? ମୋ ଭେନିଟ କିଛି ନାହିଁ।
କଣ ହେଲା?
ମୋ ଭେନିଟ କିଛି ନାହିଁ।
ହଁ, ଓହୋ, ଭ୍ୟାନିଟି ସବୁ ନେଇଗଲା। ଚୋର କୋଉଠିକାର?
ଆରେ ଚୋରି କରିବା ପାଇଁ ଗୋଟେ ଯୋଜନା ଚଲେଇଛ? ଆରେ ଚୋରି କରିବା ପାଇଁ କିଭଳିଆ ଯନ୍ତ୍ରପାତି ସବୁ ଆଣିଛି। ଆରେ କି କାଇଦାରେ ଉପର ପଟରେ ଚୋରି କରିବାକୁ ବସିଛି। ଆରେ ତୁ କେତେ ସିଆଣିଆ ଲୋକ ସେ କଥା ମତେ ଜଣା ଅଛି ହେଲା। ତୁ ଏଠି ଚୋରି କରିଦେବୁ?
ଇଏ ଭାଇନା, ଆପଣ କେମିତି ଜାଣିଲେ ମୁଁ ଚୋର ବୋଲି?
ଏଇ ଦେଖିଲ, ଇଏ ହଉଛି ଦକ୍ଷିଣୀ ଚୋର। ତୁ ଏଠି ଚୋରି କରିଦେବୁ? ଆରେ ତୋ ରୂପ ବେକରୁ ଜଣା ପଡୁଛି ତୁ ଗୋଟେ ଚୋରଟା। ଆରେ ଚୋରି କରିବା ପାଇଁ ଗୋଟେ ଯୋଜନା ଚଲେଇଛ?
ଭାଇନା, ଆପଣ ପୁରା ରାଇଟ୍ ଲୋକ। ଆପଣ କେମିତି ଜାଣିଲେ ଚୋର ବୋଲି?
ଆବେ କଥାରେ ଅଛି ଚୋର ମୁହଁ ଟାଣ। ତୁ ଟାଣ ଟାଣ କରି କଥା କହୁଛୁ ମାନେ ତୁ ଗୋଟେ ଚୋରଟା। ଏଇ ଉପର ଘରେ ମୋର ପଇସା ପତ୍ର ମାଲକାନା, ସାଡୁକୁ ବିଲକୁଲ ନଜର କରିବୁନି, ବୁଝିଲୁ?
ଆଜ୍ଞା।
ସେଇ ନେଇଥିବ ଆଉ। ଏକ ନମ୍ବର ଚୋର ହଉଛି ସେଇ। ତମେ ତ ଖାଲି ତା ସାଙ୍ଗେ
Okay, no problem. Thank you.
Thank you.
ଚିହ୍ନା ନାହିଁ, ପରିଚୟ ନାହିଁ, ଖାଲି ଦାନ୍ତ ଦେଖେଇଲ। ସିଏ ନେଇଥବ, ସବୁ ଚାଲିଗଲା। କେତେ ଟଙ୍କା ପଇସା ତା ଭିତରେ ଥିଲା?
ନାଇଁ, ମୋ ମୁଣ୍ଡ।
ମୁଣ୍ଡ ମାନେ ମୁଣ୍ଡର ଯୋଉ ସୁନା ଫୁଲ, ତାକୁ ବି ତାରି ଭିତରେ ପୁରେଇଥିଲ। ସବୁ ନେଇଗଲା। ଏ ଭଗବାନ।
ଏଠି କିଅଣ ଅଛି? ସୁଟିଂ ନାଁରେ ଦେଖ କେମିତି ଚୋରି କଲି, ବୁଝିଲୁ ରେ। ମୁଁ ଥରେ ଗଲାବେଳକୁ ସୁଟିଂ ସିନେମା ଚାଲିଛି, ଏସବୁ ମେସିନ୍ ପଡ଼ିଛି, ଉପରେ ଉଠୁଛି, ଆଉ ଗୋଟେ କ୍ୟାମେରା ଚାଲିକି ପଳଉଛି। ମୁଁ ଭାବିଲି ଚୋରି କଲେ ଚୋରିକି ଚୋରି ହେବ ଆଉ ସୁଟିଂ ନାଁରେ କାମ ଚାଲିବ।
ଆଇଡିଆ ପୁରା ମାନିବାକୁ ପଡ଼ିବ। ଇଏ ଭାଇ, ମତେ ସବୁ ହିସାବ କିତାବ କରିକି ଦେଇଦିଅ ହେଲା। ମତେ ଦେଇଦେଲେ ମୁଁ ଘରୁ ନେଇ ପଳେଇବି ଆଉ।
ତମର ଛିଣିଥିଲା 5000 ନେବ, ଯଦି ଏଥିରୁ କିଛି ବାହାରିଲା ତମକୁ 10,000 ଦେବି। ରହ, ମୁଁ ବ୍ୟାଗରୁ ବାହାର କରି ରହ। ଡେରି କାହିଁକି? ଗୋଟେ ଗୋଟେ ବ୍ୟାଗ୍ ଦେ ରେ।
ବାଳ ବାଳ।
ଏ ଭାଇ, ଏ ବୁଢ଼ା ବୋଧେ ସେ ବୁଢ଼ୀର ବାଳ ସବୁ ରଖିଛି।
ଏତେ ଦିନ ଛୁଟି ଅଛି, ସେଥିରେ ଦେ ରେ। ଆଉ ଗୋଟେ ଦେ। ଭ୍ୟାନିଟି ତ ଚୁଟି ରଖୁଛନ୍ତି। ଓ ଉଙ୍କୁଣ୍ଡା ଚାଲି ଯାଉଛୁ ରେ ମୋର ରେ। ସେ ବ୍ୟାଗଟା ଦେଲୁ।
ଏ ଅନେଇଛ କଣ ବେ? ଦିଅରେ କୁଟି।
ବୁଝିପାରିଲ ଏବେ?
ହଁ, ମୁଁ ବୁଝିପାରିଲି।